ରାଉରକେଲାରେ ମାତିରେ ଅପରାଧୀ। ହୋଟେଲ ବ୍ୟବସାୟୀଙ୍କୁ ଲୁହା ରଡ୍ରେ ପିଟି ପିଟି ନିର୍ମମ ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ତଦନ୍ତ। ମହଙ୍ଗା ପଡ଼ିଲା ନାବାଳକର ଗାଡ଼ି ଚାଳନା। ପୁରୀ ଟ୍ରାଫିକ୍ ପୋଲିସ ପକାଇଲା 35,000 ଟଙ୍କାର ବଡ଼ ଫାଇନ୍। ଡାକ୍ତରଖାନା ଛକରେ ଚେକିଂ ବେଳେ ଧରାପଡ଼ିଲା ଉଲ୍ଲଂଘନକାରୀ। ବାରମ୍ବାର ଧରପଗଡ଼ ପରେ ବି ଚେତୁନାହାନ୍ତି ଜନତା। ଉତ୍ତରାଖଣ୍ଡରେ ହିମ ପ୍ରଳୟ ପରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତପୋବନ ଡ୍ୟାମ୍ ନିକଟ ଟନେଲରେ ଚାଲିଛି ସଫେଇ। ଆବର୍ଜନା ଭିତରେ ରେସ୍କ୍ୟୁ ଅପରେସନ ଜାରି। ବର୍ତ୍ତମାନ ସୁଦ୍ଧା 32 ମୃତଦେହ ଉଦ୍ଧାର, ନିଖୋଜଙ୍କ ମିଳୁନି ପତ୍ତା। ପୁରୀ ଓ ଲିଙ୍ଗରାଜ ଭଳି ଝଲସିବ ଯାଜପୁର ବିରଜା ମନ୍ଦିର। ଡିପିଆର୍ ପ୍ରସ୍ତୁତ ସହ ସରିଲା ଡେମୋ ଓ ଟେଣ୍ଡର ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 6 କୋଟି 50 ଲକ୍ଷ ଟଙ୍କା। ଖୁବ୍ ଶୀଘ୍ର କାମ ସରିବା ନେଇ ସୂଚନା ଦେଲେ ଜିଲ୍ଲାପାଳ। ପୁଣି ଅଲୋଡ଼ା ଶିଶୁ କନ୍ୟା। କାକରିଗୁମା ରେଳଲାଇନ୍ କଡ଼ରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି, ପରିଚୟ ଅସ୍ପଷ୍ଟ। ଏବଂ ଉଦଯାପିତ ହେଲା ଆଦିବାସୀ ମେଳା। ଶେଷ ଦିନରେ ଗ୍ରାହକଙ୍କ ପ୍ରବଳ ଗହଳି। ସାଧାରଣତନ୍ତ୍ର ଦିବସରୁ ଚାଲିଥିଲା ମେଳା। ଲକ୍ଷ ଲକ୍ଷ ଟଙ୍କାର ହେଲା ବ୍ୟବସାୟ। ଘର କରଣା ସମେତ ଆଦିବାସୀ ସାମଗ୍ରୀର ପଡ଼ିଥିଲା ଷ୍ଟଲ।